ଆଏ ତମେ ନରେନ୍ଦ୍ର ମୋଦି, ତମେ ରାମ ରାମ ହଉଥିଲ, ତମେ କାହିଁ ଜଗନ୍ନାଥ ଜଗନ୍ନାଥ ଭାଇ? ଆଏ ମୁଖ୍ୟମନ୍ତ୍ରୀ କ୍ଷମା ମାଗ ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋହନ ମାଝୀ। ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲ ହେଇଛି, କ୍ଷମା କରନ୍ତୁ। ଆଉ ବିପଦ ଯେମିତି ଓଡ଼ିଶାରେ କି ଭାରତ ପୃଥିବୀରେ ନ ହୁଏ। ଆଏ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମା ମାଗ ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋହନ ମାଝୀ। ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲ ହେଇଛି, କ୍ଷମା କରନ୍ତୁ। ଆଏ ତମେ ନରେନ୍ଦ୍ର ମୋଦି, ତମେ ରାମ ରାମ ହଉଥିଲ, ତମେ କାହିଁ ଜଗନ୍ନାଥ ଜଗନ୍ନାଥ ଭାଇ? ସ୍ୱୟଂ ବଳରାମ କହିଲେ ଏ ତ୍ରୁଟି ପାଇଁ ମୁଁ ନିଜେ ତଳଉକିରି ତଳେ ପଇଲେ ଏବଂ ଫାଟିଗଲେ ଏ ଅନ୍ୟାୟ ପାଇଁ।
ସେବାୟତମାନଙ୍କର ଅବହେଳା ପାଇଁ।
ନାଇଁ ନାଇଁ, କାହାର ଅବହେଳା ନୁହଁ, ନିଜେ ସେ କିଛି ତ୍ରୁଟି ଭିତରେ ରହିଛି କାହାର, ଯୋଉଟା ସେ ନ ଜଣେଇ ବଳରାମ ନିଜେ ତଳେ ପଡ଼ିକି ଦିଫାଳ ହେଇ ୱାର୍ଣ୍ଣିଂ ଦେଲେ ଆଉ ଭବିଷ୍ୟତ ଯେମିତି ନ ହୁଏ। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଯଜ୍ଞ କରି ଜନସାଧାରଣଙ୍କୁ କ୍ଷମା ମାଗ, ଆଉ ଭବିଷ୍ୟତ ଯେମିତି ତ୍ରୁଟି ନ। ଏ ୱାର୍ଣ୍ଣିଂ ନିଜେ, କାହାର ଦୋଷ ନାହିଁ ଏଥିରେ, ନିଜେ ବଳରାମ ନିଜେ ପଡ଼ିକିରି ନିଜେ ଫାଟିକି ଦେଖେଇଦେଲେ ଅନ୍ୟାୟ ୟା ଭିତରେ ହେଇଛି। ସେ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଭବିଷ୍ୟତରେ ଯେମିତି କିଛି ନ ହୁଏ, ଇତିହାସରେ କେବେ ନଥିଲା ରଥଯାତ୍ରାରେ ବଳରାମ ନିଜେ ପଡ଼ିକି ଦିଖଣ୍ଡ ହେଇଯିବା ଅତି ଅନ୍ୟାୟ ହେଇଛି। ନଥିଲା ପାଣି ପଡ଼ିଥିଲା, ଦିଫାଳ ହେଇସାରିଲାଣି, ସାଡ଼େ କହୁଛ ପାଣି ପଡ଼ିଥିଲା, ପାଣି ପଡ଼ିଥିଲା ନା ତେଲ ପଡ଼ିଥିଲା?
ଦୁଇ।
ଶସ୍ତା କଥା କରୁଛ, ଆଉ ଗୁଡ଼ା ବେଶୀ ତମେ କମେଣ୍ଟ ଦିଅନି। ଯାହା ଭୁଲ ହେଇଛି ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଡ୍ ହିସାବରେ ଯଜ୍ଞ କରି କ୍ଷମା ମାଗନ୍ତୁ ଜନସାଧାରଣଙ୍କୁ, ଆଉ ଏଭଳିଆ ଭୁଲ ଯେମିତି ଭବିଷ୍ୟତରେ ନ ହେବ।